ସକାଳ ପିଲାମାନେ, ଶୁଭ ସକାଳ। ହଉ ଶୁଣ, ତମେ ମାନେ ଆସିକି ପାଠ ଆମେ ଯୋଗ ସରିଲେ, ଡ୍ରିଲ୍ ସରିଲା, ଯୋଗ ସରିଲା, ସବୁ ସରିଲାଣି। ଆଜି କୋଉ ବାର? ଶନିବାର। ଡ୍ରିଲ୍ ବି କରିଛେ ଆମେ। ଶନିବାର ଦିନ ଡ୍ରିଲ୍ କରୁଛୁ କି ନାହିଁ? ଡ୍ରିଲ୍ ବି ସରି ସାରିଲାଣି। ତେବେ ସକାଳୁ ତମକୁ ମୁଁ ଆଜି ଦେଇଥିଲି, ଗୀତ ବି ଗାଇଛ। ଆଜି ସକାଳୁ ଦେଇଥିଲି କ'ଣ କ'ଣ ତିଆରି କରୁଛ? ବିଲେଇ। ବିଲେଇ ଗୋଟେ ପଶୁ ନା ପକ୍ଷୀ? ପଶୁ। ବିଲେଇ କ'ଣ ଖାଏ? ବିଲେଇର କେତେଟା ଗୋଡ଼ ଅଛି ସବୁ କହିଲ? କେତେଟା ଗୋଡ଼ ଅଛି କହିଛ। ବିଲେଇ କ'ଣ ଖାଏ? ହଁ, ଇଆଡ଼େ କୁଆଡ଼େ ଯାଉଛ? କଲର ଥୋଇବାକୁ ଯାଉଛ? ପଛରେ ଯିବ। ବସ ବସ ଆଗ। କ୍ଷୀର ମାଛ ସେତିକି, ଆଉ କିଛି ଖାଏନି? ମାଂସ ତାହେଲେ ଖାଏନି? ଚିକେନ ଖାଏନି? ସବୁ ଖାଏ। ହଁ, ହଉ, ଯାହା ଦେଲେ ବି ଖାଏ। ହଁ, ତେବେ ଶୁଣିବା। ରଶ୍ମିତା, ତମ ବିଲେଇ ଦେଖ, ତମ ବିଲେଇ ତମ ଦେଖ, ତମ ବିଲେଇ। ବା, ବଢ଼ିଆ ବିଲେଇ କରିଛ, କରି ବିଚିତ୍ର କରିକି ବିନ୍ଦୁ ଯୋଡ଼ିକି ରଙ୍ଗ ବି ଦେଇଦେଇଛ। ତମର ବିଲେଇ ଦେଖ। ହଁ, ବଢ଼ିଆ ବିଲେଇ। ତମ ବିଲେଇ କାହିଁ? ସାଇ ପ୍ରସାଦର ବିଲେଇ ତମର ଦେଖ। ରୋହନର ବିଲେଇ, ରୋହନର ବିଲେଇ ଦେଖ। ହଁ, ତମର ବିଲେଇ। ଆଦର୍ଶ, ତମର ବିଲେଇ। ତମେ ଏଯାଏଁ ବି ରଙ୍ଗ ଦେଇନ। ସରସ୍ୱତୀ ନାଇଁ, ଲକ୍ଷ୍ମୀ। ସରସ୍ୱତୀର ବିଲେଇ। ବିଲେଇକୁ ତ ବିଲେଇ କରିଦେଇଛି ପୁରା। ଦେଖି ତମ ବିଲେଇ, ତମ ବିଲେଇ କୋଉଠି ଲୁଚେଇ ଦେଇଥିଲ, ଏଇନା ବାହାରିଲା। ହେଲା, ତେବେ ଆମେ କେତେ ଗୁଡ଼ା, ହଁ, ଲ ଏକାର ଲେ ଇ। ତମେ ନ ଲେଖିପାରିଲେ କିଛି ଅସୁବିଧା ନାହିଁ, ମୁଁ ଲେଖିଦେବି। କଳାପାଟରେ ଲେଖିଦେବି, ତମେ ଦେଖିକି ଲେଖିବ। ଶୁଣ, ଆଗ ଶୁଣିବା। ଚିତ୍ର କଲ, ପଶୁର ଚିତ୍ର କଲ, ପଶୁର କେତେ ଗୁଡ଼େ ପଶୁର ବି ନାଁ କହିଲ। ତାପରେ ଆଜି ଆମେ ପଢ଼ିବା କ'ଣ? ପକ୍ଷୀ। ପକ୍ଷୀକୁ ଦେଖିବା। ପକ୍ଷୀକୁ କ'ଣ କରିବା? ଦେଖିବା। ପକ୍ଷୀ ଆମେ, ମୁଁ ତମକୁ ଏଇନା ଦେଖେଇ ବି ଥିଲି ପକ୍ଷୀ। ଏ ଦେଖ, ଆଦର୍ଶ, ଇଆଡ଼େ ମୁହଁ କର। ତମକୁ କେତେଟା ପକ୍ଷୀ ମଝିରେ ଥୋଇଛି, ସେ ପକ୍ଷୀ ବିଷୟରେ ତମକୁ ଏଇନା କହିବି ଥିଲି, କହିଥିଲି କି ନାହିଁ? ଆଉ ଥରେ ଦେଖିବା ତାକୁ। ତମର କେତେ ମନେ ଅଛି ସେଇଟା ମୁଁ ପରୀକ୍ଷା କରିବି। ଯିଏ ସବୁ ସବୁ ଠିକ୍ କହିବ, ପକ୍ଷୀର କେତେଟା ଗୋଡ଼ ଅଛି, ସେ କ'ଣ ଖାଏ, କେଉଁଠି ରହେ, କେମିତି ଶବ୍ଦ କରେ, ରାବ କରେ, ସେ ମୋତେ କହିବ। ଅରବିନ୍ଦ, ଆଗ ଯା, ଗୋଟେ ପକ୍ଷୀ ଉଠା। କ'ଣ ଦେଖ, ଏଇଟା କ'ଣ? କାଉ। କେମିତି ଶବ୍ଦ କରେ? କେତେବେଳେ ଶବ୍ଦ କରେ? ଦିନ ସାରା ବି କରେ, କିନ୍ତୁ ସକାଳୁ ତାର ରାବରେ ଆମେ କ'ଣ କରୁ? ସକାଳୁ ନିଦରୁ ଉଠି ଯାଉ। ତାର ଦେହର ରଙ୍ଗ କେମିତି? ହଳଦିଆ ରଙ୍ଗର କାଉ, କଳା କାଉ। କାଉ ସବୁବେଳେ କଳା ଥାଏ। କାଉ ମାନେ କଳା। ଆଖି ବୁଜିକି ନେବ? ଆଚ୍ଛା ହଉ, ଆଖି ବୁଜିକି ଏଥର ନେବ। ତମେ କାଉଟା ମତେ ଏଥର ଦେଇଦିଅ। କାଉ ବିଷୟରେ ଜାଣିଲ? କାଉର କେତେଟା ଗୋଡ଼ ଦେଖୁଛ? ଦିଟା ଗୋଡ଼ ଅଛି। ଆଉ ତାର ଦେହର ରଙ୍ଗ କଳା। ଆଉ ସେ କ'ଣ ଖାଏ? ସବୁ ଜିନିଷ ସେ ଖାଇଦିଏ। ମାଛ ମାଂସ ଯାହା ଦେଲେ ସବୁ ଖାଇଦେବ। ନହେଲେ ସେ ରୁଟି ବି ଖାଇଦିଏ। ତମେ ଯଦି ଲଡ଼ୁ ଫଡ଼ୁ ଖାଉଥିବ ନା, ତମ ହାତରୁ ଏମିତି ଉଡ଼ିକି ଆସିକି ଛଡ଼େଇକି ବି ନେଇଯାଏ। ମୁଁ ଛୋଟ ଥିଲି ବେଳେ ଥରେ ଏମିତି ନେଇଯାଇଥିଲା। ଏ ତମେ ଯଦି କ'ଣ ଗୋଟେ ଖାଉଥିବ, କେକ୍ ଖାଇକି ବାହାରେ ବୁଲୁଥିବ, ତମ ପଛପଟୁ ଆସିବ ସେ ଉଡ଼ିକି ତମ ହାତରୁ ନେଇଯିବ। ରଶ୍ମିତା, ନାଇଁ, ଏଥର ରଶ୍ମିତାର ପାଳି। ଆଖି ବନ୍ଦ କରି ଗୋଟେ ଚଢ଼େଇ ଧର। ଆଖି ବନ୍ଦ କରି, ଆଖି ବନ୍ଦ କରିକି ଧର। ଯୋଡ଼େ ଧରିଲ ସେଇଟା, ଯୋଡ଼େ ଧରିଲା। ଦେଖ ରଶ୍ମିତା ଗୋରି ତାର ଏଇଟା ବି କ'ଣ ଦେଖ, କ'ଣ ଧରିଛି ସେ? କ'ଣ ଧରିଛ? ଏ ଏ ସେପଟେ ଯାଅ, ପୁରା ଏମିତି ଅଛି। କ'ଣ ଧରିଛ? ହଂସ କୋଉଠି ପହଁରେ? ତମ ମାନଙ୍କୁ ପଚାରିଛି, ସେ କହିବେ। ସେ ଶୁଣିଛନ୍ତି କି ନା ଆମେ ପଚାରିବା, ଟେଷ୍ଟ କରୁଛି ପରା। ପାଣିରେ ରହେ। ହଂସ କ'ଣ ଖାଏ ଜାଣିନ? ଆଉ କିଏ ଜାଣିଛ? ଭେରି ଗୁଡ୍। ମାଛ, ଗେଣ୍ଡା, ପାଣିରେ ଯୋଉ ସବୁ ପୋକ ଦଳ ସବୁ ଥାଏ, ତାକୁ ସେ ଖାଏ। ହଉ, ଦିଅ ମତେ ସେଇଟା ଦେଇଦିଅ। ହଁ, ଏବେ ତମର ପାଳି, ସାଇ ପ୍ରସାଦର ପାଳି। ତାପରେ ସେ ବସିଛନ୍ତି। ସମସ୍ତଙ୍କର ପାଳି ପଡ଼ିବ। ଆଖି ବନ୍ଦ କରି ଗୋଟେ ନିଅ। ଦେଖି କ'ଣ ଧରି ପକେଇଲ, ଦେଖ ଆମକୁ। କ'ଣ ଏଇଟା? ମୟୂର। ମୟୂର ଆମର କ'ଣ, କି ପକ୍ଷୀ? ତମକୁ ପଚରା ହେଇଛି, ତମେ କାହିଁ ଉତ୍ତର ଦଉଛ? ତମେ ତମ କାମ କର। ତମ ଦ୍ୱିତୀୟ ଶ୍ରେଣୀ ପିଲା, ସେପଟେ କାମ କର। ଯେତେବେଳେ ତମକୁ ପଚାରିବେ ସେତେବେଳେ କହିବ। ଜାତୀୟ ପକ୍ଷୀ। ମୟୂରର ରଙ୍ଗ କେମିତି? ଦେହର ରଙ୍ଗ। ତମେ ଯୋଉ ମୟୂର ଦେଖିଛ, ମୟୂର ଦେଖିଛ କେବେ? ଫୋନରେ ଦେଖିଛ? ହଉ।
ଇଏ ଦି ଭଉଣୀ ନନ୍ଦନକାନନ ଯାଇଛନ୍ତି, ବହୁତ ସବୁ ପଶୁ ପକ୍ଷୀକୁ ଦେଖି ଦେଇଛନ୍ତି। ଧଳା ରଙ୍ଗ ଥାଏ, ନୀଳ, ସବୁଜ ଆଉ ନୀଳ ରଙ୍ଗର ଥାଏ। ବାଘ। ବାଘ ଆମର କି ପଶୁ? ଜାତୀୟ ପଶୁ। ହଉ, ତା ରୁହ ଟିକେ, ଅପେକ୍ଷା କର। ଏମିତି କଣ ବ୍ୟସ୍ତ ହେଲେ ମୋତେ ଭଲ ଲାଗେନି। ହଁ, ମୟୂର ଖୁମ୍ପି ଦେବ। ମୟୂର କାହାକୁ ଖାଇଦିଏ? ସାପ। ସାପ, ସାପକୁ ପୁରା ଟିକ୍ ଟିକ୍ କରିଦେବ। ନେଉଳ ଖାଇଦିଏ ସାପକୁ, ମୟୂର ବି କାମୁଡ଼ି ଦେବ। ଏ ବାବା, ମାୟା, ସାପକୁ ଟୁକ୍ ଟୁକ୍ କରିଦେଇକି କାଟିଦେବ ପୁରା। ମୟୂର ବି କାଟି କାମୁଡ଼ି ଦିଏ। ହଁ। ଏ ପ୍ରିୟଦର୍ଶିନୀ, ଉଠିକି ବସ। ତମେ କାହିଁ ଶୋଇଛ? ଦିଅ। ହଁ, ଖୁମ୍ପିକି ମାରିଦବ। ହଉ, ମୟୂର ଦେଇଦେଲେ। ଏଥର ଆଉ ଗୋଟେ ତମେ ଆଖି ବନ୍ଦ କରି ନିଅ। ରୋହନ ଏଥର ଆସିବେ। ରୋହନ, ଏଇଟା କ'ଣ? ଗଞ୍ଜା। ଗଞ୍ଜା କେମିତି ଶବ୍ଦ କରେ? ତମେ କାହିଁକି, ସେ କରିବେ। ହଁ, କୁକୁଡ଼େ କୁ ଶବ୍ଦ କରିବ ନା। ସେ ପୋକ ସବୁ ଖାଇଦିଏ, ଦାନା ଖାଇଦେବ, ଗହମ ଦେଲେ ଖାଇଦେବ, ଚାଉଳ ଦେଲେ ଖାଇଦେବେ, ସବୁ ଜିନିଷ ସେମାନେ ଖାଇଦେବେ। ଖାଇଦେବ। ହଁ, ଚିକେନକୁ କାଟିକି ତାପରେ ଖାଇଦେବୁ। ସେ ଗଞ୍ଜା ଯେତେବେଳେ ତାର ବେଶ ତାକୁ ଆଣନ୍ତି, ସେ କଷେଇ ଆମକୁ କାଟିକି ଦିଅନ୍ତି, ଚିକେନ ବାଲା ମାନେ କାଟିକି ଦିଅନ୍ତି, ଆମେ ଖାଉ। ଦିଅ, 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 ଚିକେନ ଦିଅ, ଚିକେନ ଦିଅ। ଏଇଟା ହେଉଛି ଗଞ୍ଜା। ହେଲା, ଏଠି ମୁଁ ଏଠି ସବୁ ରଖୁଛି। ହଁ, ତାପରେ ନାଇଁ, ତୁମର ପାଳି ନୁହଁ। ତାପରେ ପାଳି କାହାର? ଆଦିତ୍ୟଙ୍କର। ଏଥର ଆଖି ବନ୍ଦ କରି ଗୋଟେ ନିଅ। ସରି, ଆଦର୍ଶଙ୍କର। ଆଦର୍ଶ, ଆସ, ଗୋଟେ ନିଅ ପକ୍ଷୀ, ଆଖି ବନ୍ଦ କରିକି। ଆଖି ବନ୍ଦ। ବାহ, ବଢ଼ିଆ ପକ୍ଷୀ ଧରିଲେ। ଗୌରା ଗୌରା ପକ୍ଷୀ, ଗୋରି ଗୋରି ପକ୍ଷୀ। ଗୋରା ପକ୍ଷୀର ନାଁ କ'ଣ? କି ପକ୍ଷୀ ଏଇଟା? କ'ଣ ଜାଣିନ? ଏଇନା କୁହାହେଇଥିଲା ବଗ। ନା ନା, ଏଇଟା ବଗ। ବଗ କ'ଣ କରେ? କ'ଣ ଖାଏ? ଆଦର୍ଶ, ତମେ ଏତେ ସିଆଡ଼େ ଦେଖନି। ମାଛ ଗିଲି ଦିଏ। ହେଲା, ଶୁଣ, ତମକୁ ଖୁମ୍ପି ଦବ ମାନେ ତମେ ବସିଥିବ, ଆଖିକୁ ଖୁମ୍ପି ଦବ। ନାଇଁ, ଖୁମ୍ପେନି ସେ। ଯେତେବେଳେ ତମେ ତା ପାଖକୁ ଯିବ, ହଇରାଣ କରିବ ତାକୁ, ସେ ତେବେ ଖୁମ୍ପିବ। ନହେଲେ ସେ କ'ଣ କରିବ? ମାଛ ଖାଇବ। ତା ଦେହର ରଙ୍ଗ କେମିତି? ସେ କୋଉଠି ରହେ? ପାଣି ପାଖରେ ରହେ। ଆକାଶରେ ବି ଉଡ଼େ, ଉଡ଼ି ଉଡ଼ି ଯାଇକି ଗଛରେ ରହେ, କିନ୍ତୁ ପାଣି ପାଖରେ ସବୁବେଳେ ଥାଏ। ତ କ'ଣ ଖାଇବାକୁ ଭଲ ଲାଗେ? ମାଛ। ଦିଅ ମତେ, ଏଇଟା ଦେଇଦିଅ। ସେମିତି କହନ୍ତିନି। ହଁ ନା, କ'ଣ କରେ? ନାଇଁ, ଭଲ, ମତେ ଭଲ ଲାଗୁଛି। ତାଙ୍କ କଥା ଶୁଣିବାକୁ ମତେ ବହୁତ ଭଲ ଲାଗୁଛି। ହଁ, ଖରାପ କଥା। ବସ, ବସ, ବସ। ତମେ ଆସ, ସରସ୍ୱତୀ ଆସ। ନାଇଁ, ଲକ୍ଷ୍ମୀ, ତମେ ଲକ୍ଷ୍ମୀ। ଲକ୍ଷ୍ମୀ ଦେଖି, ଲକ୍ଷ୍ମୀ ଆସିଲ। ଆସ, ଆଖି ବନ୍ଦ କରି ଗୋଟେ ନେଇଯାଅ। ବାସ୍, ବାহ, ବଢିଆ ଟା ଧରିଛନ୍ତି। ଆଚ୍ଛା, ତମେ ଏତେ କାହିଁ ବ୍ୟସ୍ତ ହଉଛ? ତମେ ବସ। ହଉ, ତମକୁ କହିଲି ଆଖି ବନ୍ଦ, ତମେ କାହିଁ ଖୋଲିଲ? ସେ ଦେଖିଦେଇଛନ୍ତି। ହଉ, ଏଟା କ'ଣ ଧରିଛ? ମିଟୁ ଶୁଆ। ମିଟୁ ଶୁଆ କେମିତି ଶବ୍ଦ କରେ? କୁଁ କୁଁ ଶବ୍ଦ କରେ। ମିଟୁ ମିଟୁ କେମିତି କରେ? ଏ ମିଟୁ, ମମି ମମି ବି ବୋଲେ। ତାକୁ ଯଦି ଶିଖେଇବ, ସେ ମମି ମମି ବି। ମୋବାଇଲରେ ଦେଖୁଛ ବେଶୀ ମୋବାଇଲ। ଏ ଶୁଣିବା, କିଏ ତମକୁ ଗେଲ କରିଦଉଛି? ମିଟୁ। ହଁ, ତମେ ତାକୁ ପାଳିକି ରଖିଛ ବୋଲି ସେ ତମକୁ ଭଲ ଖାଇବାକୁ ଦଉଛ। ଦିଟା କ'ଣ ଅଛନ୍ତି? କ'ଣ ଟିକୁ? କ'ଣ ଟିକୁ? ଶୁଆକୁ ଚିକୁ କହୁଛ? ମିଟୁ, ମିଟୁ। ଆଚ୍ଛା, ଦେଖ, ମିଟୁ ଯାଇକି ତା କାନ୍ଧରେ ବସେଇଲାଣି ତାକୁ। ଦିଅ ଆମକୁ। ଶୁଆର ରଙ୍ଗ କେମିତି ଦେହର? ସବୁଜ। ତା ଥଣ୍ଟ ଲାଲ ଆଉ ତାର ଦେହର ରଙ୍ଗ ସବୁଜ।
ସବୁଜ ଥାଏ। ଏ ବିଲେଇ ମୁଁ ଲେଖିଦେବି, ତମେ ବ୍ୟସ୍ତ ହୁଅନି, ବସ। ଏ ଲକ୍ଷ୍ମୀ, ସେ କଣ ଖାଏ? ଆଦର୍ଶ, ତମେ ସେପଟେ ମୁହଁ କର। ହଁ, ପିଜୁଳି ଖାଏ, ଫଳ ଖାଏ, ଗାଜର ଖାଏ, ଯାହା ଦେଲେ ଖାଇଦବ। ହେଲା, ଏଥର ଯା ସରସ୍ୱତୀ ଯିବ। ସରସ୍ୱତୀ। କଣ ଆଣିଲ ଦେଖେଇଲ? ହେଁ, ଚହ୍ଲେଇ। କି ଚହ୍ଲେଇ? ଏଇଟା ହଉଛି କୁମ୍ଭାଟୁଆ ଚଢ଼େଇ। କୁମ୍ଭାଟୁଆ ସକାଳୁ ପୁରା ଟୁହୁ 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 ଏମିତି ଶବ୍ଦ କରୁଥାଏ। କୁ କୁ କରେନି, କୋଇଲି ନୁହଁ ଏଇଟା। ହଁ। ଏଇଟା କୁମ୍ଭାଟୁଆ ଚଢ଼େଇ। ଆଉ ଗୋଟେ ରହିଗଲା। ସାଇ ପ୍ରସାଦ, ତମେ ଦେଖେଇ ଦିଅ ଏଇଟା କଣ କୁହ। ହଁ? ବିରାଡ଼ି। ଏଇଟା ବିରାଡ଼ି ଲେଖା ହେଇଛି, ବିଲେଇ ଲେଖା ହେଇନି, ବିରାଡ଼ି ଲେଖା ହେଇଛି। ଓହୋ, ନା ନା, ଆଦର୍ଶ, ତମେ କଥା ମାନୁନ। ମୁଁ ଯାହା ନା କହିବି ସେ କରିବେ ନା। କଥା ନ ମାନିଲେ ଆମେ ମଣିଷ ହେଇପାରିବା ନାହିଁ। କଥା ମାନିବା ଆଗ। ରୋହନ, ଖେଳୁଛ, ପାଠକୁ ଖେଳୁଛ, ପାଖରୁ ପ୍ରଣାମ କରିକି ରଖ। ପାଠକୁ ପ୍ରଣାମ କର। ହଁ, ରଖ। ହଉ, ତମେ ଆସିକି ସାଇ ପ୍ରସାଦ କହ ଏଇଟା କ'ଣ? ଏଇଟା ଗୋଟେ ରହିଗଲା। ଏଇଟା କ'ଣ? ଓଟ ପକ୍ଷୀ। ଓଟ ପକ୍ଷୀ ଆମେ କୋଉଠି ଦେଖିଛେ? କୋଉଠି ଦେଖିଛ? ନନ୍ଦନକାନନରେ ଦେଖିଛ। ତମେ ଯାଇଥିଲ, ଦେଖିଥିଲ? ଲକ୍ଷ୍ମୀ ସରସ। ଏଇଟା କ'ଣ ଅଛି ଦେଖାଅ, ଦେଖାଅ, ମୁଁ ଦେଖିକି କହିବି। ଏଇଟା ନା, ଏଇଟା ହଉଛି କୁକୁଡ଼ା। କୁକୁଡ଼ା ଇଏ ଅଣ୍ଡା ଦିଏ। ଇଏ କ'ଣ କରେ? ଇଏ ଆମକୁ ଅଣ୍ଡା ଦିଏ। ନିଅ ନିଅ। ହଁ, ଅଣ୍ଡା ଆଜି ସାହେ ବଢିଆ କଥା କହିଲା। ମୁଁ କହିଲି କୁକୁଡ଼ା ଅଣ୍ଡା ଦିଏ। ଯୋଉ ଆଦର୍ଶ କହୁଛନ୍ତି କି କୁକୁଡ଼ା ଯୋଉ ଅଣ୍ଡା ଦିଏ, ଆଜି ସେଇ ଅଣ୍ଡା ଆମେ ଖାଇବା। ଖାଇବା ଆଜି ଶନିବାର, ଆମେ ସମସ୍ତେ ଅଣ୍ଡା ଖାଇବା। ଠିକ ଅଛି, ଏବେ ଖାଇବା ସମୟ ହେଇନି। ଏବେ ଆମେ କବିତା ଟିକେ ବୋଲିବା। ଯୋଉ ପିଲେ, କାଲି ଯୋଉ ଗପ କହିଥିଲି, ସେ ଗପ ମତେ ଏଇନା ସମସ୍ତେ ଶୁଣେଇବ। ଠିକ ଅଛି? ଏମିତି ଦେଖ, ଥମ୍ସ ଅପ୍, ଥମ୍ସ ଅପ୍, ସମସ୍ତେ ଥମ୍ସ ଅପ୍ ଦେଖାଅ। ଥମ୍ସ ଅପ୍ କେମିତି? ମାନେ ତମେ ହଁ ନାଇଁ ପିଇବନି, ତାକୁ ଏମିତି ଦେଖେଇବ। ସମସ୍ତେ ଏବେ କ'ଣ କହିବା? ଗୀତ ବୋଲିବା ଆଉ ଗପଟା ବି ପ୍ରାକ୍ଟିସ୍ କରିବା। ହେ ବାବା, ଏତା ସାରା କଥା ଜାଣିଛ? ହଁ, ଏ ଆଦର୍ଶ କ'ଣ ଗୋଟେ କରୁଛନ୍ତି ଦେଖିବା। କ'ଣ ଏଇଠି କରିକି ଦେଖେଇଲା ଆମକୁ? ଏଇଟା ଆମର ପାଠ ସରିଗଲାଣି। ଏଇଟା ଗୋଟେ ଆଉ ଗୋଟେ କ'ଣ କରିକି ଦେଖେଇବ? କଟି। ଏଇଟା ହେଉଛି ଥମ୍ସ ଅପ୍, ଏଇଟା ହେଉଛି ସ୍ମାଇଲ୍। ତାପରେ ତିନିରେ, ଦୁଇରେ ବନ୍ଧୁକ, ତିନିରେ ସାଇଲୁଟ୍। ସାଇଲୁଟ୍ ଏମିତି, ସାଇଲୁଟ୍ ଏମିତି ଏମିତି। ଚାରିରେ, ପାଞ୍ଚରେ ଚାପୁଡ଼ା ଠୋ। ନା ନା, କାହାର ଗାଲ ଫଟେଇବନି। ଭଲ କଥା ନାହିଁ, ଭଲ କଥା ନାହିଁ, ଭଲ କଥା ନାହିଁ। ଠିକ ଅଛି, ହଉ, ତାଳି ଦେବା। ତାଳି ହେଇନି ନା ଆମର। ଆଉ ଗୋଟେ କ'ଣ ଦେଖେଇବ ଦେଖାଅ। ଭେରି ଗୁଡ୍, ହ୍ୟାଣ୍ଡସେକ୍, ଦୋସ୍ତି, ଦୋସ୍ତି। ଏଇଟା କୁହନ୍ତି ଦୋସ୍ତି। କ'ଣ କୁହନ୍ତି? ଦୋସ୍ତି। ହେଇଗଲା ଦୋସ୍ତି ଆମର।